ନିସ୍ତବ୍ଧ ଲଙ୍କାପୁର ଶୁଭେ କ୍ରନ୍ଦନ ରୋଳ, କାନ୍ଦନ୍ତି ରାଣୀ ମନ୍ଦୋଦରୀ। ଲଙ୍କାପୁର ଆଜି ନୀରବ ନିସ୍ତବ୍ଧ, କାରଣ ମୃତ୍ୟୁର କରାଳ ବିଭୀଷିକା ଲଙ୍କାପୁରରେ ଖେଳୁଛି। କବି କହିଲେ, କାନ୍ଦନ୍ତି ରାଣୀ ମନ୍ଦୋଦରୀ। ମରିଯାଇଛି ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ, କାନ୍ଦୁଛି ମା ମନ୍ଦୋଦରୀ। ପୁଅ ମରିଗଲେ ମାକୁ କେତେ କଷ୍ଟ, ସେ କଥା ସେ ମା ହିଁ ଜାଣେ। ଯେଉଁ ଗୋମାତାର ବାଛୁରୀ ମରିଯାଏ, ସେ ଗୋମାତାକୁ କେତେ କଷ୍ଟ, ସେ ଗୋମାତା କହିବ। ମରିଯାଇଛନ୍ତି ସ୍ୱାମୀ ଇନ୍ଦ୍ରଜିତ, କାନ୍ଦୁଛି ପରିମଳା। ଆଉ ଗୋଟିଏ ରାମାୟଣ କହୁଛି, ତା ନାଁ ସୁଲୋଚନା। ସ୍ୱାମୀ ମରିଗଲେ ସ୍ତ୍ରୀକୁ ବୈଧବା ଯନ୍ତ୍ରଣା କେତେ କଷ୍ଟ, ସେ କଥାକୁ ଯେ ଅନୁଭବ କରିଛି ସେ ହିଁ କହିବ। ମରିଥିଲେ କନ୍ଦର୍ପ, କାନ୍ଦୁଥିଲା ରତି। ମରିଯାଇଛି ଇନ୍ଦ୍ରଜିତ, କାନ୍ଦୁଛି ପରିମଳା। ଆଜ୍ଞା, କୁମାର ସମ୍ଭବରେ କାଳିଦାସ ଲେଖି ଦେଇଛନ୍ତି, କାନ୍ଦୁଛି ପରିମଳା। କହିଲେ, ଅଥଚା ପୁନରେବ ବିହଳା ବସୁଧା ଲିଙ୍ଗନ ଧୂସର ସ୍ତନୀ। ବିଲଳାପ ବିକୀର୍ଣ୍ଣ ମୂର୍ଦ୍ଧଜା ସମ ଦୁଃଖମିବ କୁର୍ବନ୍ତି ସ୍ଥଳୀ। ଅଥସା ପୁନରେବ ବିହଳା ବସୁଧା ଲିଙ୍ଗନ ଧୂସର ସ୍ତନୀ। ମା ମାନେ ମୋର ଲକ୍ଷ୍ୟ ଦିଅନ୍ତୁ, ପରିମଳା କଣ କରୁଛି? ହା ନାଥ ହା ନାଥ ହେଇ ଧୂଳି ଧୂସରିତ ତନୁରେ ଗଡ଼ି ଯାଉଛି, ଗଡ଼ି ଆସୁଛି। ଅଙ୍ଗର ବସନାଭରଣ ଠିକ ରହୁନି, ଆଲୋଳାଇତା କେଶା ଆଜ୍ଞା ଉରଜୋଦୟ ଧୂଳି ଧୂସରିତ ହେଇଯାଉଛି। ସତେ ଯେମିତି ଝିଅମାନଙ୍କର ଦୁଃଖକୁ ଦେଖିଲେ ମା ମାନେ ଯେଉଁଭଳି ବୁଝେଇ ଦିଅନ୍ତି, ସତେ ଯେମିତି ବସୁଧା ମା ପରିମଳାକୁ ଆଲିଙ୍ଗନ କରିଦଉଛି କି? ଆଜ୍ଞା, ଅମ୍ବିକା ବିଳାସ ବହିରେ କବି ବ୍ରଜନାଥ ବଡ଼ଜେନା ଲେଖିନାହାନ୍ତି, ଅସମୟେ ଲିଭିଗଲା ମଥାର ସିନ୍ଦୁର, ଅନାଥ କରିଣ ଛାଡ଼ି ଗଲ ପ୍ରାଣେଶ୍ୱର, ଗଲ ପ୍ରାଣେଶ୍ୱର। ଅନାଥ କରିଣ ଛାଡ଼ି ଏ ଅସମୟରେ ମୋ ହାତରୁ ଶଙ୍ଖା ଭାଙ୍ଗି ଯାଉଛି କାହିଁକି? ମଥାରୁ ମୋର ସିନ୍ଦୁର ଲିଭି ଯାଉଛି କାହିଁକି? ବାସର ରାତିରେ ମୋ ସ୍ୱାମୀ ମୋତେ କଥା ଦେଇଥିଲେ, ଯେତେବେଳେ ମରିବା ଆମେ ଦି ଜଣ ମରିବା, ଯୁଆଡ଼େ ଯିବା ଆମେ ଦି ଜଣ ସାଙ୍ଗ ହେଇଯିବା। ମୋତେ ଏକା ଛାଡ଼ି ଦେଇ ଗଲ, ଏ ସମାଜ ମୋତେ କ'ଣ କହିବ? ଏ ସମାଜ ମୋତେ ନିନ୍ଦା କରିବ, ମୋତେ ଅଲକ୍ଷଣୀ ଡାହାଣୀ ବୋଲି କହିବେ, କଳୁଷିତା ବୋଲି କହିବେ। କୋଉ ବୟସରେ ମୁଁ ଏକା ବଞ୍ଚିବି କେମିତି? ମୁଣ୍ଡ ପିଟି କାନ୍ଦୁଛି ପରିମଳା। ଜଗତେ ବୋଲିବେ ମତେ ହୀନ ଲକ୍ଷଣୀ, ହୀନ ଲକ୍ଷଣୀ, ସ୍ୱାମୀକୁ ଖାଇଲା ଏକ ଚାଖାଇ ଡାହାଣୀ ହେ ପରାଣେଶ୍ୱର। ଓ ତୁମ୍ଭ ବିନା ଜଗତ ଦିଶେ ଅନ୍ଧାର ହେ ପରାଣେଶ୍ୱର, ତୁମ୍ଭ ବିନା ଜଗତ ଦିଶେ ଅନ୍ଧାର ହେ ପରାଣେଶ୍ୱର। ଆଜ୍ଞା, ମୁଣ୍ଡ ପିଟି କାନ୍ଦୁଛି ପରିମଳା। ମୁଁ କେମିତି ବଞ୍ଚିବି? କୋଉ ବୟସରେ ମୋତେ ଏକା ଛାଡ଼ି ଦେଇଗଲ ବାପା? ଯୁବତୀ ଅବସ୍ଥାରେ ସ୍ୱାମୀ ମରିଗଲେ ଯୁବତୀକୁ କେତେ କଷ୍ଟ, ସେ କଥାକୁ ଯେ ଅନୁଭବ କରିଛି ସେ ହିଁ କହିବ। ଯୋଗଜନ୍ମ ରାବଣ ଠିଆ ହେଇକି ଦେଖୁଛି ସାର୍, ବଧୂ ସୁଲୋଚନା ଆଲୋଳାଇତା କେଶା ହେଇ ଧୂଳି ଧୂସରିତ ତନୁରେ ଗଡ଼ି ଯାଉଛି, ଗଡ଼ି ଆସୁଛି ପରିମଳା। ବାପା, କାହା ବଧୂକୁ ଯଦି ଏଭଳି କଷ୍ଟ ପଡ଼େ, କୋଉ ବାପାଙ୍କର ହୃଦୟ ସମ୍ଭାଳିବ? ଯୋଗଜନ୍ମା ରାବଣର ବିଂଶ ନୟନରୁ ଧାର ଧାର ଲୁହ ବହି ଯାଉଛି। ରାବଣ ଟିକେ ପଛକୁ ଅନେଇ ଦେଲା। ଆଉ ଏକାଳେ ଶୁଭିଲା ଅଦୂରେ ଆରେ ନୟନ ତାରା ଆରେ ମୋର ନବୀନ ସୁରୁଜ ସମାନ ଧନ ଦୁଃଖ ପାସରା। ଦୁଃଖ ପାସରା। ନବୀନ ସୁରୁଜ ସମାନ ଧନ ଦୁଃଖ ପାସ। ମୁଣ୍ଡ ଫିଟି କାନ୍ଦୁଛି ମା ମନ୍ଦୋଦରୀ। ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ମରିଯାଇଛି, ମା ମନ୍ଦୋଦରୀ ପୁତ୍ର ବିଚ୍ଛେଦରେ କାନ୍ଦୁଛି। ତୋ ଭଳି ପୁଅକୁ ହରେଇ କୋଉ ମା ବଞ୍ଚି ରହିବ? ମୁଁ ଅଲକ୍ଷଣୀ ନ ମରି ବଞ୍ଚିଛି କାହିଁକି? ମୋ ଜୀବନ ଯାଉନି କାହିଁକି? ଆଉ କି ଦେଖିବି ବାବୁରେ ତୋର ଚନ୍ଦ୍ର ବଦନ। ଅନ୍ଧୁଣୀ କରି ଦେଇ ଗଲୁ ମୋର ରଙ୍କୁଣୀ ଧନ। ବାପା, ସବୁ ବାପା ମା ମାନେ ଚିନ୍ତା କରନ୍ତି, କାଲି ଆମେ ଯେତେବେଳେ ମରିଯିବା, ପୁଅ ତା କାନ୍ଧରେ ଆମକୁ ମଶାଣିକୁ ବୋହି ନବ। କିନ୍ତୁ ମୁଁ ଅଲକ୍ଷଣୀ ବଞ୍ଚିଛି, ତୁ ଆଗେ ଚାଲିଗଲୁ। ତୋ ଭଳି ପୁଅକୁ ହରେଇ ମୁଁ କେମିତି ବଞ୍ଚିବି? ମୁଣ୍ଡକୁ ପିଟି ଦଉଛି ମା ମନ୍ଦୋଦରୀ। ଆଜ୍ଞା, ରାବଣ ସେଇଠି କହିଲା, ମନ୍ଦୋଦରୀ, କାନ୍ଦିବା ବନ୍ଦ କର।
ସ୍ୱାମୀ, କାନ୍ଦିବା ବନ୍ଦ କରିବା ପାଇଁ କହୁଛ?
ମୁଁ ତମ ସ୍ୱାମୀ ରାବଣ କହୁଛି, କାନ୍ଦିବା ବନ୍ଦ କର।
କାନ୍ଦିବା ବନ୍ଦ କରିବା ପାଇଁ କହୁଛ?
ବିଦଗ୍ଧ ଶ୍ରୋତାମଣ୍ଡଳୀ, ସ୍ୱାମୀଙ୍କ ନିର୍ଦ୍ଦେଶକୁ ମାନି ମନ୍ଦୋଦରୀ ଆଖିରୁ ଲୁହକୁ ପୋଛିଦେଲା।
ପୋଛିଦେଲା।
ଆଖିରୁ ଲୁହକୁ ପୋଛିଦେବା ପରେ ମନ୍ଦୋଦରୀ ସ୍ୱାମୀ ରାବଣକୁ କହିଲା, ହନୁମାନ କବି ମହାନାଟକରେ ଲେଖିଦେଇଛନ୍ତି, ମନ୍ଦୋଦରୀ ସ୍ୱାମୀକୁ କହୁଛି, କଲା ଲଙ୍କନାଥ ତବାନୁଜ ଯୁଦିୟତେ ରାମେଣ ରତ୍ନାକର ସଲଙ୍ଘ୍ୟ ପ୍ଲବଗୈ ତଥା ପରିବୃତ ପୂର୍ଦାରିତେ ତିଷ୍ଠତି ଲୋଭାତ ଜାପ ହୃତାଚନା ଜନକ ଯା ରୋଷା ନିତ୍ୱା ସ୍ଥାତୋଇ ଶ୍ରୀରାମାୟ ସମର୍ପିତାଞ୍ଚଂ ଭବତାଂ ଲଙ୍କା ଚିର ଭୁଜତାଂ।
କଣ?
ଆଜ୍ଞା, ମନ୍ଦୋଦରୀ କହିଲେ, ଲଙ୍କନାଥ ତବାନୁଜ ଯୁଦିୟତେ ରାମେଣ ରତ୍ନାକର। ହେ ଲଙ୍କନାଥ, ହେ ସ୍ୱାମୀ, ହେ ଦେବତା, ତବ ଅନୁଜ ଯୁଧିୟତେ। ଅନୁଜ କହିଲେ ଭାଇ, ତୁମ ସାନ ଭାଇ କୁମ୍ଭକର୍ଣ୍ଣ କାଲି ଯୁଦ୍ଧରେ ମରିଗଲେ, ଆଜି ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ମରିଗଲା। ମୁଁ ଆପଣଙ୍କୁ ଏତେ କରି କହିଲି, ଆପଣ ମୋ କଥାକୁ ଗ୍ରହଣ କଲେ, ଶୁଣିଲେ? ସବୁବେଳେ ଆପଣ ଖାଲି ମୋତେ ସ୍ତ୍ରୀ ବୋଲି ଭାବିଲେ।
ଆଉ କଣ ବୋଲି ଭାବିଥାନ୍ତେ?
ଆଜ୍ଞା, ମନ୍ଦୋଦରୀ ତ ସ୍ତ୍ରୀ, ରାବଣର ସ୍ତ୍ରୀ। ପୁଣି ସ୍ୱାମୀ ରାବଣକୁ କହିଲେ, ମତେ ସବୁବେଳେ ଆପଣ ଖାଲି ସ୍ତ୍ରୀ ବୋଲି ଭାବିଲେ, ସେ ସ୍ତ୍ରୀ ନୁହଁ ଆଉ କଣ?
କଣ?
ନା, ଏକ ରୂପେ ଜାରକାୟା ଜନନୀ ଭଗିନୀ ଜାୟା। ଆମର ଭାଗବତରୁ ପ୍ରମାଣ ମିଳିଲା। ଜଗନ୍ନାଥ ଦାସ କହିଲେ ନାରୀ ପାଖରେ ମାତୃତ୍ୱ ଗୁଣ ଅଛି, ଜାୟା କହିଲେ ସ୍ତ୍ରୀ ଭଳି ଗୁଣ ଅଛି, ଭଗିନୀ କହିଲେ ଭଉଣୀ ଭଳି ଗୁଣ ଅଛି। ଜାୟତେ ଇତି ଜାୟା। ଆଜ୍ଞା ଦେଖନ୍ତୁ, ଆମର ହନୁମାନ କବି ମହାନାଟକରେ ଲେଖିଦେଇଛନ୍ତି ପ୍ରତ୍ୟେକ ନାରୀମାନଙ୍କର ଚାରି ରୂପ।
କଣ ଆଜ୍ଞା?
ମା, ସବୁ ନାରୀମାନଙ୍କର ଚାରି ରୂପ।
କଣ?
ହନୁମାନ କବି ମହାନାଟକରେ ଲେଖିଛନ୍ତି ନାରୀର ଚାରି ରୂପ। କହିଲେ କାର୍ଯ୍ୟେଶ ମନ୍ତ୍ରୀ କରଣୀ ଚ ଦାସୀ ଧର୍ମେ ପତ୍ନୀ ସହନେ ଧରିତ୍ରୀ। ସ୍ନେହେ ତୁ ମାତା ଶୟନେ ଚ ବେଶ୍ୟା ରଙ୍ଗେ ଚ ସଖା ଲକ୍ଷ୍ମଣ ସା ପ୍ରିୟା ମେ।
ହନୁମାନ କବି ମହାନାଟକରେ ଲେଖିଦେଇଛନ୍ତି, କାର୍ଯ୍ୟେଶ ମନ୍ତ୍ରୀ କରଣେଇଚ ଦାସୀ ଧର୍ମେଶ ପତ୍ନୀ ସହନେ ଧରିତ୍ରୀ ସ୍ନେହେ ତୁ ମାତା ଶୟନେ ଚ ବେଶ୍ୟା ରଙ୍ଗେ ଚ ସଖା ଲକ୍ଷ୍ମଣ ସା ପ୍ରିୟା ମେ। ଆଜ୍ଞା, ସ୍ୱାମୀମାନେ ଯେକୌଣସି କାର୍ଯ୍ୟ କରିବାକୁ ଗଲେ ଯଦି କେବେ ବିପଥଗାମୀ ହୁଅନ୍ତି, କୁପଥଗାମୀ ହୁଅନ୍ତି, ସତ ଉପଦେଶ ଦେଇ ସତ ପଥରେ ପ୍ରଦର୍ଶିତ କରିବା ନାରୀର ଧର୍ମ।
ଧର୍ମ।
ଆପଣମାନେ ମନ୍ତ୍ରୀ ଭଳି ଉପଦେଶ ଦେବେ, ଏଠି ଶୁଣନ୍ତୁ, ମୋ କଥା ମାନନ୍ତୁ, ସେ ଜାଗାକୁ ଯାଆନ୍ତୁନି,
ହଁ, କଣ? ନାଇଁ,
ନା,
ମଦ ପିଅନ୍ତୁନି,
ପିଇବିନି।
ନାଇଁ ନାଇଁ ନାଇଁ
ଚୋରି ନାରୀ କରନ୍ତୁନି, ଅନ୍ୟାୟ ଧନ ଆଣିକି ଘରେ ରଖନ୍ତୁନି।
ନା।
ଅନ୍ୟାୟ ଧନ ଆଣିକି ଘରେ ରଖିଲେ ପିଲା ଅଯୋଗ୍ୟ ହେବେ।
ହଁ ଲୋ,
ମନ୍ତ୍ରୀ ଭଳି ଆପଣ ଉପଦେଶ ଦେବେ।
ହଁ।
ଗୋଟିଏ ରୂପ କରଣେଇଚ ଦାସୀ, ସ୍ୱାମୀ କହିବେ ପାଣି ଟିକେ ଆଣିଲ, ନଉଛି।
ନଉଛେ
ହଁ, ନଉଛି।
ନଉଛେ।
ଇଏ ନାରୀର ଲକ୍ଷଣ, ତମେ ନାରୀରେ ଯାଉଛ?
ନା।
ହଁ, ଖାଲି ଚୁଟ ଚୁଟ ହଉଛି ପାଣି।
ହେଁ? ଆରେ ସ୍ୱାମୀ ପାଣି ଟିକେ ମାଗିଲେ ତମେ କହୁଛ ନଉଛି।
ଏଇନା ପରା ଚା ପିଇକି ଗଲ,
କେଡ଼େ ମଧୁରିଆ କଣ୍ଠଟିଏ, ମୋ ମିଶ୍ରି ଟିକେ ଜାକି ଦଉନ କାହିଁକି?
ହଁ, ଗଲ ପୁଣି ଚୁଟ ଚୁଟି ଅନ୍ଧ୍ର ଘରକୁ ଯାଇ
ଏଇନା ପରା ଚା ପିଇକିରି ଗଲ।
ସ୍ୱାମୀଙ୍କ କଥା ଆଗ, ଭୃତ୍ୟ ପରି ଚାହିଁ ରହିଥିବ। କରଣୀଚ ଦାସୀ, ସ୍ୱାମୀଙ୍କ ପାଖରେ ସ୍ତ୍ରୀ ଦାସୀ ପରି।
ପରି।
ଦାସୀ ପରି।
ସ୍ନେହେ ତୁ ମାତା, ସ୍ନେହରେ ମା ପୁଅକୁ ଯେତିକି ସ୍ନେହ କରେ ଆପଣ ସ୍ୱାମୀକୁ ସେତିକି ସ୍ନେହ କରନ୍ତୁ। ମା ଠାରୁ ଯେଉଁ ସ୍ତ୍ରୀ ଅଧିକ ସ୍ନେହ କଲା ସେ ପରା ରାକ୍ଷସୀ।
ଏ କାଳୁ ସ୍ତ୍ରୀ ହେଲା ରାକ୍ଷସୀ, ତୋ ସ୍ତ୍ରୀ ହେଲା ରାକ୍ଷସୀ।
ମୋ ସ୍ତ୍ରୀ ରାକ୍ଷସୀ? ଆରେ କେମିତି?
କେମିତି? ହରେ, ସାରୁରୁ ଆସୁଛୁ ନୂଆପଲ୍ଲୀ, ବାଟ 20 କିଲୋମିଟର।
ହଁ ହଁ।
ଏ ବାଟରେ କଣ ଚାରିଥର ଫୋନ, ପହଞ୍ଚିଲଣି, ଚା ପିଇଲଣି, ଆଜି କଣ ରୋଷେଇ ହେଇଥିଲା?
ଆରେ ସିଏ ବାଇଆଣିଟାରେ।
ନାଇଁ ନାଇଁ, ସେଇଟା ତ ଯୋଉ ଫୋନ କରୁଛି ସେଇଟା ହଉଛି ଦାୟିତ୍ୱବାନ ଲୋକଟା, ମାନେ
ହଁ ଭାଇ,
ଓ ଯାଇ
ସ୍ୱାମୀଙ୍କର ଦାୟିତ୍ୱ ନଉଛି। ମା ଠାରୁ ଯେଉଁ ସ୍ତ୍ରୀ ଅଧିକ ସ୍ନେହ କଲା ସେ ରାକ୍ଷସୀ।
ରାକ୍ଷସୀ।
ମା ଠାରୁ ପୃଥିବୀରେ ଏ ସଂସାରରେ ଅଧିକ ସ୍ନେହ କଲା ବାଲା କେହି ନାହାନ୍ତି, ନାଇଁ କି?
ହଁ,
ଶୟନେ ଚ ବେଶ୍ୟା, ଶୟନକୁ ଗଲାବେଳେ ସ୍ୱାମୀ ଶୟନକୁ ଗଲାବେଳେ ପ୍ରେମଦାନ ଦେଲାବେଳେ ରାତିରେ ସ୍ୱାମୀଙ୍କ ପାଖରେ ସ୍ତ୍ରୀ ବେଶ୍ୟା ପରି।
ଏ ନନା, ଏ ଘରକୁ ଗଲେ କାଲି ଭାଉଜଙ୍କୁ ଶ୍ଲୋକଟି ବୁଝେଇବୁ।
କଣ?
କହିବୁ ବର୍ତ୍ତମାନ ଶୟନକୁ ଗଲା ବେଳେ ସ୍ତ୍ରୀ ହଉଛି ସ୍ୱାମୀ ପାଖରେ ବେଶ୍ୟା ପରି।
ପଳେଇବେ, କେହି ରହିବେନି, ଟିକେ ପଳେଇବେ।
ଯଦି ବୁଝେଇ ନ ପାରିବୁ ମତେ ଡାକିବୁ, ମୁଁ ଯାଇକି ନିର୍ମୂଳିଆ କରି ଭାଉଜକୁ ବୁଝେଇଦେବି।
ଆରେ ଶୁଣ, ଆରେ ମୁଁ ଗୋଟିଏ ଛୋଟ ଗାୟିକାଟି ହେଲେ ବି ବହି କି ଚାରିଖଣ୍ଡ ମୁଁ କିଣିଛି ନା ନାଇଁ?
ହଁ ହଁ, କିଣିଛ କିଣିଛ।
ହଁ
ଆମ ଘରେ ଥୁଆ ହେଇଛି ନା ନାଇଁ?
ହଁ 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 ହଁ
ମୁଁ ଗୋଟିଏ ଗାୟିକାଟିଏ ନା ନାଇଁ?
ହଁ
ତମ ଘରେ ତମ ସ୍ତ୍ରୀ ବୁଝିପାରିନଥିବେ, କାରଣ ବହୁତ ଶିକ୍ଷିତା ସ୍ତ୍ରୀ ତ ତମର।
ହଁ।
ହଁ ହଁ।
କଲେଜ ଯାଇଥିଲେ, ପିଏନ୍ କଲେଜରେ ପଢିଥିଲେ।
ତାହେଲେ ଗାଇକା
କୋଉଦିନ ପିଏନ୍ କଲେଜ ତମେ ଯାଇଥିଲ କିଅ?
ତାହେଲେ ତମ ଘରେ ସମସ୍ତେ ଗାୟିକା?
ତମ କଥା କାହା ଘରେ ମ?
ତମ ଘରେ ତମ ଭାଉଜ ବି ଗାୟିକା?
କାହିଁକି ମୁଁ କହିଲି କି? ମୁଁ ସେଇଆ କହିଲି ତମକୁ? ମୁଁ ସେ କଥା ପଚାରୁନି, ମୁଁ ତମକୁ ପଚାରୁଛି ଆମ ଘରେ କ'ଣ ତମେ ବୁଝେଇବ, ମୁଁ ବୁଝେଇ ପାରିବିନି କି? ତମ ଘର ତମ ଦାଣ୍ଡ ଦ୍ୱାରେ ଦିନେ ପାଲା କରିବ, ମତେ ଡାକିଦେବ, ମୁଁ ବୁଝେଇଦେବି, ତମ ସ୍ତ୍ରୀ ବୁଝିଯିବେ।
ମୋ ସ୍ତ୍ରୀ ଶିକ୍ଷିତା।
ଆଜ୍ଞା ଆଜ୍ଞା ଆଜ୍ଞା।
ଶୟନ ଚ ବେଶ୍ୟା, ଶୟନକୁ ଗଲାବେଳେ ସ୍ୱାମୀକୁ ପ୍ରେମଦାନ ଦେଲାବେଳେ ସ୍ୱାମୀଙ୍କ ପାଖରେ ବେଶ୍ୟା ପରି।
ପରି।
ବେଶ୍ୟା ପରି।
ଅର୍ଥ ମନ୍ଦୋଦରୀ କହିଲେ ସ୍ୱାମୀ ରାବଣକୁ କହିଲେ, ମୁଁ ଆପଣଙ୍କର ଜାୟା, ମୁଁ ଆପଣଙ୍କର ସ୍ତ୍ରୀ, ମୁଁ ଆପଣଙ୍କର ମା, ମୁଁ ଆପଣଙ୍କର ଭଗିନୀ ଭଉଣୀ। ମୁଁ ଆପଣଙ୍କୁ ଏତେ କରି କହିଲି, ହେ ସ୍ୱାମୀ, ହେ ଦେବତା, ଲୋଭବଶତଃ ହେଉ କିମ୍ବା କ୍ରୋଧବଶତଃ ହେଉ ଜନକ ନନ୍ଦିନୀ ସୀତାଙ୍କୁ ଆଣି ଆପଣ ଅଶୋକ ବନରେ ବନ୍ଦୀ କରି ରଖିଛନ୍ତି। ବୈକୁଣ୍ଠ ବିହାରୀ ପରମବ୍ରହ୍ମ ଠାକୁର ହେଉଛନ୍ତି ପୁରୁଷୋତ୍ତମ ରାମ। ଜନକ ନନ୍ଦିନୀ ସୀତାଙ୍କୁ ରାମଚନ୍ଦ୍ରଙ୍କୁ ସମର୍ପଣ କରିଦିଅନ୍ତୁ, ଆପଣଙ୍କର ଆଉ କେହି କିଛି କ୍ଷତି କରିବେନି।
ନା
ଆପଣ ମୋ କଥାକୁ ଗ୍ରହଣ କଲେ, ମୋ କଥାକୁ ଶୁଣିଲେ,
ନା ନା।
ନା।
ମାନିଲେ? ସବୁବେଳେ ଆପଣ ଖାଲି ମତେ ସ୍ତ୍ରୀ ବୋଲି ଭାବିଲେ। ହସିଲା ଜଗଜନ୍ମା ରାବଣ। ରାବଣ ଟିକେ ହସିଦେଲା, କହିଲା ମନ୍ଦୋଦରୀ କାହିଁକି ଗ୍ରହଣ କରୁନଥିଲି କହିଲ?
ସ୍ୱାମୀ, କାହିଁକି?
ମୋ ମନରେ ବହୁତ ଗର୍ବ ଥିଲା, ତମ କଥାକୁ ଗ୍ରହଣ କରୁନଥିଲି।
କଣ ଗର୍ବ? କଣ ସେ ଗର୍ବ?
କାହିଁକି ଗର୍ବ ଥିଲା?
ହୁଁ,
ମୋ ଚତୁଃପାର୍ଶ୍ୱରେ ବୀରଗଣ ମାନେ ବେଢି କରିଥିଲେ। ସେ ବୀରଗଣ କିଏ?
କିଏ?
ସେ ବୀରମାନେ କିଏ? ହନୁମାନ କବି ମହାନାଟକରେ ଲେଖି ଦେଇଛନ୍ତି।
ବାহ,
ହଁ,
ଆଉ ଗୋଟିଏ ଶ୍ଲୋକ, କେତୋଟି ଶ୍ଲୋକ ହଉଛି ଖାଲି ଗଣୁଥା।
ହଉ ଦେଖ ଗୁରୁ କିଏ?
ଦିନ ସାରା ବସିକି ଗୁପଚୁପ ବାଲା ଦିନ ସାରା ଗହଳି ଜମେଇଛି, ଦିନ ସାରା ପିଲା ଆସିକି ଖାଉଛନ୍ତି, କେତେ ବେପାର ସେ କରିଛି। ସନ୍ଧ୍ୟା ବେଳକୁ ଗଣିଲା ବେଳକୁ 65 ଟଙ୍କା। କିନ୍ତୁ ଗୋଟେ ସୁନା ଦୋକାନୀ ଦାମ୍ଭିକରେ ଦମ୍ଭରେ ବସିଛି, କହିଲା କେତେ ବିକୁଛି ସେ ବିକୁ ମୋ ଦୋକାନ ସାମ୍ନାରେ। ଗୋଟିଏ ଗରାଖ ଆସିଲା, ଆଜ୍ଞା 10 ଗ୍ରାମରେ ଗୋଟିଏ ଚେନ୍ଟିଏ ନେଇକି ଗଲା।
ଗଲା ଆଉ
ସେ 10 ଗ୍ରାମକୁ କେତେ ଟଙ୍କା? 72,000। କେତେ ଦିନ ଲାଗିଲେ ଗୁପଚୁପ ବେପାରୀ ତାକୁ ବିକିବ?
ଏଥିରୁ କେତେ ଲାଭ ପାଇବ?
କେତେ ଲାଭ 500 ଟଙ୍କାରେ ପାଇବ? ସେଇଆ ଆଜ୍ଞା।
ତା ମାନେ ଆମେ ସୁନା ଦୋକାନ।
ତାହେଲେ ଆସନ୍ତୁ ଦେଖିବା ବିଦଗ୍ଧ ଶ୍ରୋତାମଣ୍ଡଳୀ, ହନୁମାନ କବି ମହାନାଟକରେ ଲେଖିଦେଇଛନ୍ତି, ରାବଣ କହିଲା ମନ୍ଦୋଦରୀକୁ, ମୋ ମନରେ କାହିଁକି ଗର୍ବ ଥିଲା, ମୁଁ କାହିଁକି ମାନୁନଥିଲି? ଏଥର ଶୁଣ। କଲା ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁବଳ ଧ୍ୱଂସକାରୀ ବଳିଆନ, ପୁତ୍ର ମେ ମେଘନାଦ ପ୍ରହସିତ ବଦନେ ଯେନ ବନ୍ଧ